ଆଜ୍ଞା ଜୁହାର। ଆଜି ହଉଛେ ଅଗଷ୍ଟ ୧ ତାରିଖ, ଯେନ୍ଟାକି ଆମେ ପାଳନ କରସୁଁ ସମ୍ବଲପୁରୀ ଦିନ ହିସାବେ। ତ ଏଇ ସମ୍ବଲପୁରୀ ଦିନର ଉଧେ ବଡ଼ମାନଙ୍କୁ, ଯେନ୍ମାନେ ସବୁ ଗୁରୁଜନ ଅଛନ୍, ସମସ୍ତଙ୍କୁ ମୋର୍ ଆଡ଼ୁ ଜୁହାର ଆଉ ମୋର୍ ଛୋଟ ଭାଇ ବହେନମାନଙ୍କୁ ମୋର୍ ଶୁଭକାମନା। ତାହେଲେ କହୁଁ ତ, ଇ ସମ୍ବଲପୁରୀ ଦିନକେ ଏତେ ଉସତ ଆନନ୍ଦରେ ମନାବାର ଆମର୍ ମୂଳ ରହସ୍ୟଟା କାଣା ଏ? ମୂଳ ରହସ୍ୟଟା ଇଟା ଏ କି ଆମର୍ ଯେନ୍ ସମ୍ବଲପୁରୀ ସଂସ୍କୃତି ପରମ୍ପରା ରହିଛେ, ଆମର୍ ଯେନ୍ ସମ୍ବଲପୁରୀ ଭାଷା ରହିଛେ, ଖାଦ୍ୟପେୟ ରହିଛେ, ଇ ସବୁ ଜିନିଷ୍କେ ଏନ୍ତା ବଜେଇକି ରଖବାର୍। ସେଇଥିର୍ଲାଗି ଆମର୍ ଅଗଷ୍ଟ ୧ ତାରିଖକେ ଘୋଷଣା କରାହେଇଛେ ସମ୍ବଲପୁରୀ ଦିନ ହିସାବେ। ଆଉ ଗୁଟେ କଥା ଇଟା ଏ କି ଯେନ୍ଟାକି ଆମେ ଅକ୍ଟୋବର ୨ ତାରିଖକେ ଗାନ୍ଧୀ ଜୟନ୍ତୀ ହିସାବରେ ପାଳନ କରସୁଁ, ଯେନ୍ଟାକି ଆମର୍ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେନ୍ ସବୁ ଅବଦାନ ରହିଛେ ଦେଶର ସ୍ୱାଧୀନତା ପାଇବାର୍ ପ୍ରତି, ତ ସେ ସବୁକେ ଆମେ ସୋର୍ କରିକି ଅକ୍ଟୋବର ୨ ତାରିଖକେ ଯେନ୍ତା ଗାନ୍ଧୀ ଜୟନ୍ତୀ ହିସାବରେ ମାନେ ପାଳନ କରସୁଁ, ତ ସେଇଭଳିଆ ଆମେ ସମ୍ବଲପୁରୀ ଦିନକେ ବି ପାଳନ କରସୁଁ। କାଁ କରିକି ସୋନପୁର ଜିଲ୍ଲାରେ ଅଗଷ୍ଟ ୧ ତାରିଖ ୧୯୧୩ ମସିହାଥି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମ ହେଇଥିଲା। ସେ ହଉଛନ୍ ଗୁରୁ ସତ୍ୟନାରାୟଣ ବହିଧର ଆଜ୍ଞା, ଯିଏକି ତାଙ୍କର ଅବଦାନ ଏ ଆମର୍ ସମ୍ବଲପୁରୀ ଭାଷାକେ ନେଇକିଲା ବିଶ୍ୱ ସାରା ବହୁତ ସେ ପ୍ରଚାର ପ୍ରସାର କରିଥିଲେ, ଯେନ୍ଟାକି ଭାଷାକେ ସମସ୍ତେ ରେସପେକ୍ଟ ଦେବେ, ଗୋଟେ ଭାଷାର ଦର୍ଜା ମିଲବା, ଏସବୁ ଜିନିଷରେ ତାଙ୍କର ମାନେ ଅବଦାନ ବହୁତ ରହିଛେ ଆମର୍ ସମ୍ବଲପୁରୀ ଭାଷାକେ ନେଇକିଲା। ତ ସେଥିଲାଗି ତାଙ୍କର ଜନ୍ମଦିନକେ ଆମେ ଅଗଷ୍ଟ ୧ ତାରିଖ ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ବି ପାଳନ କରସୁଁ। ଇ କ୍ଷେତ୍ରରେ କହିବାର୍କେ ଗଲେ ଆମେ ଯେନ୍ ଅଗଷ୍ଟ ୧ ତାରିଖକେ ବହିଧର ଆଜ୍ଞାଙ୍କର ଜୟନ୍ତୀ ହିସାବେ ପାଳନ କରବାର ଅପେକ୍ଷା ତାଙ୍କର ଯେନ୍ ଅବଦାନ ରହିଛେ ସମ୍ବଲପୁରୀ ଭାଷାକେ ନେଇକିଲା, ସେ ସବୁକେ ମନେ ରଖବାର୍ ଲାଗି ଇ ଦିନକେ ଅଗଷ୍ଟ ୧ ତାରିଖକେ ସମ୍ବଲପୁରୀ ଡେ ହିସାବେ ପାଳନ କରାଯାଉଛେ। ତ ଏଇ ସମ୍ବଲପୁରୀ ଦିନ ଥି ସମସ୍ତେ ସମ୍ବଲପୁରୀ ପୋଷାକ ପିନ୍ଧସୁଁ, ସମ୍ବଲପୁରୀରେ କଥା ହେସୁଁ ଆଉ ସମ୍ବଲପୁରୀ ଖାଦ୍ୟପେୟ ସବୁ, ଆମର୍ ଯେନ୍ ସମ୍ବଲପୁରୀ ସଂସ୍କୃତି ପରମ୍ପରା ଅଛି, ଇଟାକେ ସବୁଆଡ଼େ ପ୍ରଚାର ପ୍ରସାର କରସୁଁ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାସୁଁ। ତ ଇଟା ହଉଛେ ଆମର୍ ସମ୍ବଲପୁରୀର ଡେର ମୁଖ୍ୟ ଲକ୍ଷ୍ୟ। ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ଯେନ୍ଟାକି ନୂଆଖାଇ, ସେଟାକି ଆମେ ଯେନ୍ତା ଆନନ୍ଦ ଉତ୍ସବରେ ପାଳନ କରସୁଁ। ସେଦିନ ନୂଆ ସମସ୍ତେ ମିଲିମିଶିକିଲା ନୂଆ ଖାଏସୁଁ, ବଡ଼ମାନଙ୍କୁ ଜୁହାର କରସୁଁ ଆଉ ସାନ୍ମାନକେ ବି ଆଶୀର୍ବାଦ ଦେସୁଁ। ତ ମିଲିମିଶିକିଲା ରହେବାର୍, ଏକଜୁଟ ହେଇକିଲା ରହେବାର୍ ଯେନ୍ତା ସେ ଆମକୁ ଶିଖାସି, ଏସବୁ ହଉଛି ତ ଆମର୍ ସମ୍ବଲପୁରୀ ସଂସ୍କୃତି ଆଉ ପରମ୍ପରା। ଏସବୁ ଜିନିଷ୍କେ ଯେନ୍ତା ବଜାୟ ରଖ୍ମା, ସେଇଟା ହଉଛେ ମେନ୍ ଜିନିଷ୍। ସେ ସବୁ ଜିନିଷ୍କେ ମନେ ରଖ୍ବା ଲାଗି ଆମେ ଅଗଷ୍ଟ ୧ ତାରିଖ ଏକତ୍ରିତ ହେସୁଁ ଆଉ ସମସ୍ତେ ଆମର୍ ଯେନ୍ ସମ୍ବଲପୁରୀ ଭାଷା ରହିଛେ, ବଜା ମାଦଲ ରହିଛେ, ନାଚ ଗୀତରେ ଝୁମି ପଡ଼୍ସୁଁ ଆଉ ଇ ସବୁ ଦିନକେ ଆମେ ବହୁତ ମଜା ମଜଲିସ୍ରେ ପାଳନ କରସୁଁ। ତାହେଲେ ଚାଲୁନ୍, ଆଜି ତ ହଉଛେ ସମ୍ବଲପୁରୀ ଦିନ, ତ ସମସ୍ତେ ଦିଲରୁ ନିଜର ମନ ଭିତରୁ ଆମର୍ ସମ୍ବଲପୁରୀ ଯେନ୍ ବାଦ୍ୟ ଗୀତ ରହିଛେ, ସମ୍ବଲପୁରୀ ଖାନ୍ ପାନ୍ ରହିଛେ, ସମ୍ବଲପୁରୀ ପୋଷାକ ରହିଛେ, ସମ୍ବଲପୁରୀ ଯେନ୍ ସବୁ ଆମର୍ ପରମ୍ପରା ରହିଛେ, ସେ ସବୁକେ ମନେ ପକାମା, ସମସ୍ତେ ଉତ୍ସାହିତ ହେଇକି ଆଜି ଦିନଟା ଭଲସେ ମନାମା। ତ ଆମର୍ ଇ ସମ୍ବଲପୁରୀ ଜିନିଷ୍ ସବୁକେ ବଜାଇ ରଖ୍ମା ଆଉ ଆମର୍ ଯେନ୍ମାନେ ବି ନି ଜାନି ଇ ସବୁ ଜିନିଷ୍, ତ ସେମାନଙ୍କୁ ବି ବତାମା। ତ ସମସ୍ତେ ଆଜିର ଇ ଦିନଟା ଉତ୍ସାହ ହେଇକିଲା ପାଳନ କର୍ମା ଆଉ ତାର୍ ସାଙ୍ଗେ ଯେନ୍ମାନେ ବି ନି ଜାନି, ଆମର୍ ସାନ ଭାଇ ବହେନ ମାନେ ଯେନ୍ମାନେ ବି ଯଦି ନି ଜାନି ଏସବୁ କଥା, ତାହେଲେ ସେମାନଙ୍କୁ ଆମେ ଏସବୁ ଜିନିଷ୍ ବାବଦରେ ବତାମା। ଯେନ୍ମାନେ ବି ନି ଜାନି ଇ ସବୁ ଜିନିଷ୍, ଆମର୍ ଇ ସମ୍ବଲପୁରୀ ଦିନର ମହତ୍ଵ କାଣା ଏ, ଆମର୍ ସମ୍ବଲପୁରୀ ସଂସ୍କୃତି ପରମ୍ପରା କେତେ କେତେ ବଢ଼ିଆ ଏ, ସେ ସବୁ ବି ବତାମା। ଆଉ ଥରେ ମୁଇଁ ଇ ସମ୍ବଲପୁରୀ ଦିନର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଜୟ ମା ସମଲେଇ। ତ ତାହାଙ୍କୁ ଏତ୍କି ପ୍ରାର୍ଥନା କି ସେ ସମସ୍ତଙ୍କୁ ଏନ୍ତା ସବୁବେଲେ ଭଲସେ ରଖୁନ୍, ତାଙ୍କର୍ କୃପା ସବୁବେଲେ ସମସ୍ତଙ୍କର୍ ସାଙ୍ଗେ ଥାଉ ଆଉ ସମସ୍ତଙ୍କର ଦେହ ପା ଏନ୍ତା ଭଲସେ ରହୁ, ସମସ୍ତେ ଭଲସେ ରହୁନ୍। ଜୟ ମା ସମଲେଇ।